ପୋଲିସ ମାଓବାଦୀ ମଧ୍ୟରେ ମୁହାଁମୁହିଁ, ୩ ଯବାନ ଶହୀଦ। ମାଲକାନଗିରି ସୀମାନ୍ତ ଛତିଶଗଡ ସୁକୁମା ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ୩ ଜଣ ଯବାନ ଶହୀଦ ହୋଇଛନ୍ତି। ସୂଚନା ଅନୁଯାୟୀ ସୁକୁମା ଜିଲ୍ଲା ଜଗୁରକୋଣ୍ଡା ଥାନା ଅନ୍ତର୍ଗତ କୁଣ୍ଡେଡ ଜଙ୍ଗଲରେ ମାଓବାଦୀଙ୍କ ଏକ ଶିବିର ଚାଲିଥିବା ଖବର ପାଇ ଡିଆର୍ଜି ଯବାନମାନେ କୁମ୍ବିଂ ଅପରେସନରେ ଯିବା ସମୟରେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ମାଓବାଦୀଙ୍କ ଆକ୍ରମଣରେ ଘଟଣାସ୍ଥଳରେ ୩ ଜଣ ଯବାନ ଏଏସ୍ଆଇ ରାମନାଗ, ହବିଲଦାର ଗଞ୍ଜାମ ଭୀମା ଓ କୁଞ୍ଜମ ଯବାନ ଶହୀଦ ହୋଇଛନ୍ତି। ଏ ଘଟଣା ପରେ ବିଏସ୍ଏଫ୍ ଓ ପୋଲିସର ଏକ ସ୍ୱତନ୍ତ୍ର ଦଳ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ୨ଟି AK-47 rifle ଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ ଦଣ୍ଡକାରଣ୍ୟ ମାଓ ସଂଗଠନରେ ଏମାନେ ସାମିଲ ଥିବା ସୂଚନା ମିଳିଛି। ପୋଲିସ ମାଓବାଦୀ ମୁହାଁମୁହିଁ, ୩ ଯବାନ ଶହୀଦ। ମାଲକାନଗିରି ସୀମାନ୍ତ ଛତିଶଗଡ ସୁକୁମା ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ୩ ଜଣ ଯବାନ ଶହୀଦ ହୋଇଛନ୍ତି, ଯାହା ସୂଚନା ମିଳିଛି। ସୁକୁମା ଜିଲ୍ଲା ଜଗୁରକୋଣ୍ଡା ଥାନା ଅନ୍ତର୍ଗତ କୁଣ୍ଡେଡ ଜଙ୍ଗଲରେ ମାଓବାଦୀଙ୍କ ଏକ ଶିବିର ଚାଲିଥିବା ଖବର ପାଇ ଡିଆର୍ଜି ଯବାନମାନେ କୁମ୍ବିଂ ଅପରେସନରେ ଯିବା ସମୟରେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ମାଓବାଦୀଙ୍କ ଆକ୍ରମଣରେ ଘଟଣାସ୍ଥଳରେ ୩ ଜଣ ଯବାନ ଏଏସ୍ଆଇ ରାମନାଗ, ହବିଲଦାର ଗଞ୍ଜାମ ଭୀମା ଓ କୁଞ୍ଜମ ଯବାନ ସହିତ ଶହୀଦ ହୋଇଛନ୍ତି। ଏ ଘଟଣା ପରେ ବିଏସ୍ଏଫ୍ ଓ ପୋଲିସର ସ୍ୱତନ୍ତ୍ର ଦଳ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ୨ଟି AK-47 rifle ଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।